ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର ଆଉ ଦୀପାବଳି। ସମସ୍ତଙ୍କୁ ହାପି ଦୀପାବଳି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ଭିଡ଼ିଓ ପସନ୍ଦ ଆସିଲେ। ଅଧାରୁ ଜମା ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଏଠି ଟାଇମ୍ ହେଇଛି 1:15 ହେଲାଣି। ହଁ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଭାବିଲିଣି କରିବି, ହେଲେ ଆଜି କାହିଁ ଭଲ ଲାଗୁନାହିଁ। ଆଉ ନ୍ୟୁ ଶାଢ଼ୀ ପିନ୍ଧିଛି, ହେଲେ କିଛି ଲଗା ଲଗି ଫେସ୍ରେ କରିନାହିଁ, ସକାଳୁ ସେମିତି ବୁଲୁଛି। ଆଉ ଚୁଡ଼ି ବି ଟିକେ ଆଜି ପିନ୍ଧିଦେଇଛି କଲର୍ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରି, ଯେଉଁ ପିଙ୍କ କଲର୍, ଯେଉଁ ପର୍ପଲ୍ କଲର୍ଟା। କିନ୍ତୁ ମୁଁ ଫେସ୍ରେ କିଛି ଲଗେଇନି, ସେମିତି କାମ ଚାଲିଛି। ଆଉ କାଲିକାର ବ୍ଲଗ୍ ଟିକେ ଟିକେ ଯାହା କରିଥିଲି ସିଏ ବି ଅଛି, ତାକୁ ଏଡ଼ିଟିଂ କରିନି। ଆଜି କାହିଁ ଅଳସ ଅଳସ ଲାଗୁଛି, ଭଲ ଲାଗୁନି ମନଟା। ଡାଲମା ବସେଇଛି। ଆଉ କେତେ 3 ଦିନ ହେଲାଣି ଅରୁଆ ଖିଆ ହେଉଛି, ଭାରି ବିରକ୍ତ ଲାଗୁଛି। ଡାଲମା ବସେଇଛି। ଏହେ, ଡାଲମାରେ 2ଟା ଆଳୁ ପକେଇ ଦେଇଥିଲେ ହେଇଥାନ୍ତା। ଆଳୁ ଆଜି ଆଉ ପକେଇବିନି। ଯାଉଛି ଝୁଡ଼ୁଙ୍ଗ ଛୁଇଁ କାଟିକି ଭାଜିଦେବି। ଝୁଡ଼ୁଙ୍ଗ ଛୁଇଁ ନହେଲେ ଭେଣ୍ଡି, ଝୁଡ଼ୁଙ୍ଗ ଛୁଇଁ ଆଳୁ ଯାଉଛି କଟାକି ସାଧାରେ ଅରୁଆରେ ଭାଜିଦେବି ଆଉ ଡାଲମା କରିଦେବି। ମୋତେ ଇଚ୍ଛା ହେଉନି ଡାଲମା ଭାତ ଖାଇ ଖାଇକା 3 ଦିନ। କାଲି ପିଣ୍ଡ ପଡ଼ିଥିଲା, ମଙ୍ଗଳା ପିଣ୍ଡ, ଅରୁଆ ଭାତ ଖିଆ ଥିଲା, ଆଉ ଆଜି ଅରୁଆ, ପରଦିନ ଅରୁଆ ଖିଆ ଥିଲା। ଏମିତି ହେଇକି ଭାରି ବିରକ୍ତ ଲାଗିଲାଣି। ଆଉ ଆପଣମାନେ କେମିତି କ'ଣ ଦୀପାବଳିରେ ସେଲିବ୍ରେଟ୍ କରୁଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ତ ବହୁତ ଭଲ ଅଛି, କିନ୍ତୁ ଭଲରେ ନାହିଁ। ଆଉ ଚାଲନ୍ତୁ, ବର୍ଷାଟା ଆଜ୍ଞା କାହିଁ ଘଡ଼ଘଡ଼ି ଜୋର ମାରିଲା, ବର୍ଷା ଘୋରା ଘୋରା ପାଗଟା ହେଇଛି, ଥଣ୍ଡା ଟିକେ ଲାଗିଲା। କୁଆଡ଼େ ହେଇଯାଉଛି ବର୍ଷା କ'ଣ କେଜାଣି। ଆଉ ଛୁଆମାନେ ସେ ଘରେ ଅଛନ୍ତି, ପୁଅ ତାର ଶୋଇପଡ଼ିଛି। ତା ବାପା ତାଙ୍କର, ଇଏ ତାଙ୍କର ଖାଇ ପିଇକି କୁଆଡ଼େ 11ଟା ବେଳକୁ ଗଲେଣି ଭାରି, 11:30 ବେଳକୁ। ମୁଁ ବସି ବସିକା ଆସିଲି, ପରିବା ସବୁ କାଟିଲି। ସେ କାଟିଦିଅନ୍ତି, ମୁଁ ବସେଇଦିଏ ସାଙ୍ଗେ ସାଙ୍ଗେ କେତେବେଳକୁ ବସି ସାରନ୍ତାଣି। ସେ ଆଜି ପରିବା କାଟିନଥିଲେ, ଖାଲି ବାଇଗଣ ବଡ଼ ଆଳୁ ଟିକେ ନାକୁ କାଟିଲେ। ମୁଁ ଆସି ସବୁ କଟାକଟି କଲି। ଆଉ ଏଠି ଦେଖନ୍ତୁ ପରିବା ସବୁ ଆସିଛି, ଭେଣ୍ଡି, କନ୍ଦମୂଳ, ଝୁଡ଼ୁଙ୍ଗ, ବିନ୍। ବିନ୍ଟା ଫ୍ରିଜ୍ ଭିତରେ ରଖିଦେଇଛି, ଟମାଟୋ ଆଉ ତାତେ ସବୁ ଅଛି, ଥୁଆ ହେଇଛି। ଫ୍ରିଜ୍ରେ ଜାଗା ନାହିଁ ରଖିବା ପାଇଁକା। ରାତିରେ ବଡ଼ ବଡ଼ିଆ ଡକା ହେବ, ପୂଜା ହେବ। ଆପଣମାନେ ପୁରା ରାତି ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଦିନ ଯାକର ବ୍ଲଗ୍ ଆଜି କେମିତି ଦୀପାବଳିରେ କଟୁଛି। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା ମାନେ, ଏ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା ମାନେ ଗୋଟେ ବ୍ଲଗିଂ ହେଇଯିବ, କେତେବେଳେ ଏଣ୍ଡ ହେବ ତା ଠିକ୍ ନାହିଁ। ଡାଲମା ବି ଗ୍ୟାସ୍ରେ ବସେଇଛି ପ୍ରେସରରେ। ଇଚ୍ଛା ହେଉନି ରୋଷେଇ କରିବାକୁ କି କିଛି କାମ କରିବାକୁ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୁଁ ଭସାଣି ଦିନ ଯେଉଁ ଘରକୁ ଗଲିନି, ସେଇଦିନ ଯେଉଁ ସକାଳେ ଝିଅର ଡ୍ରେସ୍ ଆଣିବାକୁ ଗଲି, ଏଇ ଶାଢ଼ୀଟା ଆଣିଥିଲି। ଏଇ କୁଆଡ଼େ ବୁଲି ଆସିବି କୁଆଡ଼େ ନାହିଁ। ସେ ଯେଉଁ ତାଟିଆ ଥାଳିଆରେ ସନ୍ତୁଳା ଆଉ କଂସାଟା ଥୋଇଛି ଏକାଠି, ତାଟିଆଟା ଥାଳିଆ ସନ୍ତୁଳା ଯେଉଁ ଥୋଇଛି ନେଇ ଆଇଲୁ। ତା ତଳେ ତାଟିଆ ଥୋଇଛି, ଥାଳିଆ ସନ୍ତୁଳା ନେଇକି ଆ। ଖାଲି ବୁଲିବ ଉପରେ। ଭଲ ଲାଗେ ଆଉ ଗୋଟେ ଗୋଟେ ଦିନ ବୋରିଂ ଲାଗେ, ଗୋଟେ ଗୋଟେ ଦିନ ବୋରିଂ ଲାଗେ। କ'ଣ କରିବା, ସୁଖ ଦୁଃଖ ସବୁ ସାଥିରେ ନେଇକି ଚାଲିବାକୁ ପଡ଼ିବ ବାଟ। ଯାହା ଯେତେବେଳେ ହେବ। ଆଉ ମଣିଷ ଜୀବନ ସବୁବେଳେ ତ ସୁଖରେ ଗଡ଼ି କଟିବନି କି ଦୁଃଖରେ ସବୁବେଳେ କଟିବନି। ଠାକୁର ଯେମିତି, ଭଗବାନ ଯେମିତି ଦିନ ରାତି କରିଛନ୍ତି, ସେମିତି ସୁଖ ଦୁଃଖ ବି କରିଛନ୍ତି ସମସ୍ତଙ୍କ ପାଇଁ। ପାଣି ବୋତଲ 2ଟା ନେଇଯା, ସେଇଟା ଓଜାଡ଼ି ଦେ ଗାଈ କୁଣ୍ଡରେ ଓଜାଡ଼ିକି। ପାଣି ବୋତଲ 2ଟା ଫୁଲ୍ କରି ଥୋଇଛି, ନେଇଯା। ସେ ଏଇଠି ଫୁଲ୍ କରି ଥୋଇଛି, ଖାଲି ନେଇ ଘରେ ଥୋଇଦେ। ଥାଉ କ'ଣ ଥାଉ, କୁଆଡ଼େ ବର୍ଷା ହେଇଯାଉଛି, ଥଣ୍ଡା ପବନ ଦଉଛି। ଥୋଇଛି ଫୁଲ୍ କରି ସେ ଟୁଲ ଭିତରୁ ପାଣି ଖାଲି ବୋତଲ ଥୋ, ତାକୁ ବାହାର କରି ସେ ତଳକୁ ରଖିଦେବୁ, ଏଇଟା ଥୋଇଦେବୁ ତା ଭିତରେ। ଭାଇକି ଡାକିଲୁ, ମାଡ଼ ଖାଇବା ଆଜି। ଆଜି ବାପା ଆସୁନି, ମାଡ଼ ଖାଇବ ପ୍ରବଳ। ଲାଡୁ ଦୋକାନ ଖୋଲା ଅଛି?
ଉପରକୁ ଆଉ ଟିକେ କର।
ଲାଡୁ ଦୋକାନ ଖୋଲା ଅଛି?
ତଳକୁ ଟିକେ, ହଁ।
ଲାଡୁ ଦୋକାନ ଖୋଲା ଅଛି? ଗୋଟେ କ'ଣ ଖାଇବାକୁ ଆଣିଦେଲୁ, ଇଚ୍ଛା ହଉନାହିଁ। ଆଉ ମୋର ଗୋଟେ ଧନତେରସ ତ ଏଥରିକ କିଛି ଆଣିନଥିଲି କିଛି ତ ମୁଁ ସୁନା ଜିନିଷ କେଉଁ ବର୍ଷ କିଣେନି।
କିନ୍ତୁ ଏ ବର୍ଷ ଜିଦି କରି ଯାହା ପହଁରା ଗୋଟେ ଆଣିଲେ। ମୁଁ କହିଲି ଗୋଟେ ତମେ ଯାଉଛ, ଗୋଟେ ପହଁରା ନେଇକି ଆସିବ, ଲକ୍ଷ୍ମୀଙ୍କର ସେଇଟା ଗୋଟେ ପ୍ରତୀକ। ସମସ୍ତେ ଆଣୁଛନ୍ତି ପହଁରା କିଣି, ମା ବି 2ଟା ଆଣିଛନ୍ତି। ମା କହିଲେ 2ଟା ଆଣିବା କଥା, ମୁଁ କହିଲି ମୁଁ ଜାଣିଛି ପହଁରା ତ ପହଁରା, ଗୋଟେ ନେଇ ଆସିଥିଲି। ଆଉ ମୋ ରୁମ୍ରେ ପହଁରା କେବେଠୁ ଆସୁନଥିଲା, ଆଣୁନଥିଲେ, ଆଗରୁ ଆଣୁଥିଲେ, ଏବେ କରୋନା ପରଠୁ ଆଉ ଆଣୁନଥିଲେ। ମୁଁ ସେଇପାଇଁ କହିଲି ଗୋଟେ ପହଁରା ନେଇକି ଆସିବୁ, ଆଣିକି ଥୋଇ ସେ ଘରେ ନୂଆ ପହଁରାଟା ଆଇଲା। ଆଉ କିଛି ନାହିଁ, ଗୋଟେ ରୂପାର ଗୋଟେ ଆଣିଥାନ୍ତି, ଇଏ ରୂପାର ଗୋଟେ ଜିନିଷ, କିନ୍ତୁ ରୂପା ଜିନିଷ ଆଣିବା ପାଇଁକା ହେଲାନି। ଆଉ ଦେଖିବା ଆଜି ଯଦି ହେବ ଯିବା ନେଇ ଆସିବା, ପଇସା ତ ନାହିଁ। ଆଉ ଦେଖିବି ଆଜି ଯିବି ରୂପ ଗହଣା ଦୋକାନ, ରୂପାର ମୁଁ ଯାହା ଖୋଜୁଛି ସେଇଟା ଆଣିଲା ପରେ ଆପଣମାନେ ଦେଖିବେ, କହିବେ। ମୋତେ ପାଇଁ ଭାରି ଇଚ୍ଛା ଅଛି ସେମିତି ଆଜ୍ଞା ସବୁ ପିନ୍ଧିବା ପାଇଁକା। ଆଉ ସେଇଟା କ'ଣ ଆଣିବି କ'ଣ ନାହିଁ ଗେସ୍ କରି ମୋତେ କମେଣ୍ଟ ଲେଖିକି ଜଣାଇବେ, ହେଲା। ମୋତେ କମେଣ୍ଟ ଲେଖିକି ଜଣାଇବେ ମୁଁ କ'ଣଟା ମାନେ ଇଚ୍ଛା କରିଛି ଆଣିବି ବୋଲି, ରୂପା ଜିନିଷ କେଉଁଟା ଆଣିବାକୁ ଇଚ୍ଛା କରିଛି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରେସର୍ ହେଇକା ସୁଟି ଦେବ। ଆଉ ମାମୁଁ ଆସିଛନ୍ତି, ମାନେ ମଳାସୁର ବୋଉ ସିଏ ବସି ଗପୁଛନ୍ତି। ହଁ, ଆମର ଦିବାଲିରେ ଘରୁ ମିଠା ନଡ଼ୁ ଭୋଗ ଫୋଗ କିଛି ଆସିନି। ମା କାଲି, ମୁଁ ଆପଣମାନେ କାଲିକା ଭିଡ଼ିଓ ଦେଖିଲେ ଜାଣିପାରିବେ, କାଲି ଯାଇଥିଲି ଘରକୁ ଗତକାଲି ସନ୍ଧ୍ୟାବେଳେ। ଆଉ ବାବୁ ମା ତାଙ୍କର ସବୁ ଭୋଗରାଗ ଆଣିଛନ୍ତି କିଣିକି ମୋ ପାଇଁ ମିଠା ପିଠା। ବାବୁ ଆଜି ନେଇକି ଆସିବା କଥା ସକାଳେ, ସେ ଆସିଲାନି, ସେ 4ଟା 5ଟା ବେଳକୁ ଆସିବ ନେଇକି। ଆଉ ଆସିଲେ ଦେଖେଇବି ଆପଣମାନଙ୍କୁ ଆଉ କ'ଣ ସବୁ ଆଣୁଛି ଆଉ ଦିବାଲିରେ। ଆଉ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଆଫ୍ଟରନୁନ୍, ହଁ ଗୁଡ଼୍ ଇଭିନିଂ। 4ଟା ବାଜିଲାଣି। ମୁଁ ରୋଷେଇ ସାରିକି ଆସି ଏଠି ମୋବାଇଲ ଦେଖୁଥିଲି, ନିଦ ଲାଗିଲା, ଶୋଇ ଟିକେ ନିଦ ଲାଗି ଆସି। ଆଉ ଏଠି ଝିଅ ବି ଶୋଇଛି, ଆଉ ପୁଅ ଏଠି ବସି ମୋବାଇଲ ଦେଖୁଥିଲା, ଯାଇଛି ବାଥରୁମ୍। ମୁଁ ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ, ଏଟା କ'ଣ ଫିଟେଇଲି, କିନ୍ତୁ ପାର୍ସଲଟା ପୁରା ଫିଟେଇନି, ଖାଲି ଏଇ ଜରିରୁ ଆଉ ଗୋଟେ ଜରି ବାହାର କରିଦେଲି। କ'ଣଟା ମଗେଇଛି ଦେଖିବେ, ଶାଢ଼ୀ। ଖାଉନୁ ଭାତ? ସେଠି ଭାତ ଥୁଆ ହେଇଛି, ମୁଁ ସେତେବେଳୁ ଆଣି ଥୋଇଲିଣି, ତୁ ନ ଖାଇକି କାହିଁ ଶୋଇକି ଏଠି ମୋବାଇଲ ଦେଖୁଛୁ ନା ଗାଧେଇଲୁଣି? ଯା ଖା, ସକାଳେ କିଛି ଖାଇନୁ, କିନ୍ତୁ ନ ଖାଇକି ରହିଛୁ ତୁ ଏତେବେଳେ ଯାଏଁ, ମୁଁ ସେୟା ଭାବୁଛି। ଖାଇଦେ।
ସେମ୍ ଟୁ ସେମ୍ ଶାଢ଼ୀ।
କୋଉଠି ସେମ୍ ସେମ୍?
ଏ ସେମ୍ କଲର ତ ଦେଖାଯାଉଛି ପୁରା।
ଏ କଲର୍ ଏକା କଲର୍।
ମୋତେ ଡିଜାଇନ ବି ସେମ୍ ଲାଗୁଛି।
ନାଇଁ, ଏଇ କୋଉଠି ଡିଜାଇନ୍ ସେମ୍ ପାଗଳ? ଡିଜାଇନ୍ ସେମ୍ ନୁହଁ, କଲର୍ ଏକା ହିଁ ଅଛି। ଏ କଲର୍ ଶାଢ଼ୀଟା, ତା ଧଡ଼ିଟା ସେଇ କଲର୍। ଇଏ ଗୋଟେ ଆପଣମାନେ କହିବେ କେମିତି ଦେଖାଯାଉଛି ଶାଢ଼ୀଟା, ପୁରା ଝାକାସ୍ ଦେଖାଯାଉଛି ନା ନାହିଁ? ଏମିତିଆ କଲର୍ଟା ମୋର କଟନ୍ ଶାଢ଼ୀ ନଥିଲା, ମାନେ ଏମିତି ପ୍ରିଣ୍ଟଟା ଭଲ ଲାଗୁଛି। କାନି କାଇଁ? କାନିଟା ତା ପଣତଟା ହେଲା ଏଇଟା ହେଲା। ମଗେଇଦେଲି ଗୋଟେ, ଆଉ ଇଚ୍ଛା ହେଲା, ଆଉ ଦେଖିଲେ ଶାଢ଼ୀ ଦେଖିଲେ ବିକଳ ଦେଖିଲେ ଶାଢ଼ୀ। ଇଏ ହେଲା ତା ବ୍ଲାଉଜ୍ ପିସ୍ ଅଛି, ବର୍ଷାକୁ ଦେବାକୁ ପଡ଼ିବ। ଆଉ ବର୍ଷା ମାର୍କେଟ ସିଲେଇ ବଡ଼ ବ୍ଲାଉଜ୍ ପିସ୍ଟା ବି। ଦେଖିଲେ ଆପଣ କମେଣ୍ଟ କରିବେ କେମିତି ଲାଗୁଛି। ଏ ପ୍ରିଣ୍ଟଟା ମୋତେ ଭଲ ଲାଗୁଛି ନା, ବାଟି ପ୍ରିଣ୍ଟ ଟାଇପ୍ର, ବାଟି ପ୍ରିଣ୍ଟ ବୋଧେ ହେବ କି କ'ଣ, ଆଉ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି, ପୁରା କ୍ୟାଟଲଗ୍ ଟାଇପ୍ର, ବଢ଼ିଆ ଲାଗୁନି? ମସ୍ତ ମସ୍ତ, ପୁରା ମସ୍ତ ମସ୍ତ ଶାଢ଼ୀ। ଦେଖିଲେ ଇଚ୍ଛା ହେଲା କାହିଁ ଦେଖିକି ଶାଢ଼ୀଟା ମଗେଇଦେଲି। ଆଉ ଏଇଠି କେତେ ଶାଢ଼ୀ, ନୂଆ ଶାଢ଼ୀ ବାହାର କରି ପିନ୍ଧି ସାରିଲିଣି। ଏଇଟା ଗୋଟେ ନୂଆଟା ଥିଲା, ଏଇଟା ଆଜି ବାହାର କରି ପିନ୍ଧିଦେଇଛି। ଏଇଟା ଗୋଟେ ମଗେଇଥିଲି, ଏଇଟା ଗୋଟେ କେତେବେଳେ ପିନ୍ଧା ହେବ ଆଉ, ବୁଝିପାରିଲେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 6:30 ପରେ ହେଲାଣି, ବହୁତ ସମୟ ପରେ ବ୍ଲଗ୍ କରୁଛି। ଆଉ ସେତେବେଳେ ଆପଣମାନେ ଦେଖିଲେ ପାର୍ସଲ ହେଲା 4ଟା ପାଖାପାଖି ଯାଇଥିଲା। ତାପରେ ଶାଢ଼ୀଟା କଟନ୍ ଶାଢ଼ୀଟା ତାର ଥୋଇ ଦେଇକି ସେଠି ସେ ଗଡ଼ୁଥିଲି, ମୋବାଇଲ ଦେଖୁଥିଲି। ଇଏ ଆସି 5ଟା ବେଳକୁ ହେଲେ ତାଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ଛୁଆ ବି କେହି ଖାଇନଥିଲେ, ଖାଇଲୁ। ମୁଁ ଟିକେ ଶୋଇପଡ଼ିଥିଲି, 2 ମିନିଟ୍ ପାଇଁ ନିଦ ହେଇଛି, 3 ମିନିଟ୍ ପାଇଁ ପାର୍ସଲ ବାଲା ଫୋନ୍ ମାରିଲା। ଏମିତି ହେଇକିନି ଆଜି ଲେଟ୍ରେ ଖିଆ ହେଇଛି। ତାପରେ ଖାଇସାରିକି ତ ଇଏ ସେଠି ଏପଟ ସେପଟ ହେଉଛୁ। ଆମର ଦୀପ ଏଠି ସେ ଲଗେଇଥିଲେ, ନିଭିଗଲାଣି, ତେଲ ସରିଗଲାଣି। ଆଉ ସେ ବାହାରେ ସେଠି ଲିଚୁ ଲାଇଟ୍ ଲାଗିଛି ଏଠି। ଆଉ ଏଇ ନୂଆ ଛାତଟାରେ ଆମର ଲିଚୁ ଖାଲି ପଡ଼ିଛି, ଆଉ କେଉଁଠି ଲିଚୁ ଫିଚୁ ଲାଗିନାହିଁ। ହେଲା, ପୁଅ ସାଙ୍ଗରେ ବସି ମୋବାଇଲ ଦେଖୁଛି, ମୁଁ ଟିଭି ଦେଖୁଥିଲି ବସିକି। ମୋବାଇଲଟା ଚାର୍ଜ ନଥିଲା ତ ଟୋଟାଲି, ଟିଭିଟା ଚାର୍ଜରେ ବସେଇ ଦେଇ ସିଆଡ଼େ ବସିଥିଲି। ଆଉ ଇଏ ସେ ଶୋଇପଡ଼ିଛନ୍ତି, ତାଙ୍କୁ ଡାକୁଛି ଉଠ ଯାଅ, ଯେଉଁ କାଉଁରିଆ କାଠିରେ ବାନ୍ଧ, ପୂଜା କରିବ, ବଡ଼ ବଡ଼ିଆ ଡକା ହେବ। ସେ ଶୁଣୁନାହାନ୍ତି, ଯାଉ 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 ହେଉଛନ୍ତି, ଶୁଣୁନାହାନ୍ତି। ଆଉ ବାବୁ ଆସିଥିଲା, ହଁ ବାବୁ ଆସିଥିଲା ଛୁଆ ପାଇଁ କ'ଣ ରକେଟ୍ ଆଉ ଧବଧବି ବଡ଼ ବଡ଼ ଯେଉଁ ମୋଟା ମୋଟା ନେଇକି ଆସିଛି, ଆଉ ଭୋଗ ନେଇକି ଆସିଛି। ଚାଲନ୍ତୁ ଆପଣମାନେ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ବାବୁ ପୁଅ ଶୋଇଛନ୍ତି।
ଉପରେ କାହିଁ ଯାଉଛୁ?
ହେଇ କାଉଁରିଆ କାଠି ବାନ୍ଧୁଛି, ଏଇ ତାକୁ ନେଇକି ଫୁଟେଇ ସାରିଲାଣି 5ଟା ଖଣ୍ଡ 6ଟା ଖଣ୍ଡ। ଆଉ ଏଥିରେ ଅଛି ସୁନପାମ୍ପୁଡ଼ି ଗୋଟେ ପ୍ୟାକେଟ୍, ତାପରେ ହେଲା ମୈସୁର ପାକ ଗୋଟେ ପ୍ୟାକେଟ୍, ଇଏ ହେଲା ମିଠା ନଡ଼ୁ ହେଲା କଦଳୀ ହେଲା, ଆଉ ଏଠି ଘୋଡ଼ା ମିଠେଇ ହେଲା, ଉଖୁଡ଼ା ନଡ଼ିଆ। ଏତିକି ଜିନିଷ ସେ ନେଇକି ଆସିଥିଲା, ଏତିକି ଜିନିଷ ନେଇକି ଆସିଥିଲା। ଆଉ ଇଏ ଆଣିଥିଲେ ପ୍ୟାକେଟ୍, କେଉଁଠି ପୂଜା ହେଉଥିଲା ତାଙ୍କର, ଗୋଟେ ପ୍ୟାକେଟ୍ ତାଙ୍କ ତା ହାତରେ ଦେଇଦେଲି। ଏଠି କାଉଁରିଆ କାଠି ଥୁଆ ହେଇଛି, ବନ୍ଧା ହେବ, ପୂଜା ହେବ। ଦୁଆରେ ଆମର ସେଠି ଚଉରା ପାଖରେ ଯେଉଁ ମଝିଆ ମଝି ଯେଉଁଠି ପୂଜା ହୁଏ, ତ ଆପଣମାନେ ଦେଖିଥିବେ ଦିବାଲିରେ ମୁଁ ଭିଡ଼ିଓ କରେ, ସେଇଠି ବନ୍ଧା ଅଛି, ପୂଜା ହେବ, ଚିତା ପଡ଼ି ସାରିଲାଣି। ବାଣ ଫୁଟୁଛି ପୁରା ଧୂଆଁ ଧୂଆଁ ହେଇଗଲାଣି। ଦେଖିଲେ ମୈସୁର ପ୍ୟାକେଟ୍, ସୁନପାମ୍ପୁଡ଼ି, ନଡ଼ୁ ଡବା, ଆଉ କଦଳୀ, ନଡ଼ିଆ, ଉଖୁଡ଼ା ଗୋଟେ ପ୍ୟାକେଟ୍, ଆଉ ଘୋଡ଼ା ମିଠେଇ। ଆପଣମାନେ ଛୋଟବେଳେ କେଉଁମାନେ ଘୋଡ଼ା ମିଠେଇ ଖାଇବାକୁ ଭଲ ପାଆନ୍ତି କହିବେ। ଆମେ ଆଗେ ବହୁତ ଖାଉଥିଲୁ, ମାନେ ଖାଇବାକୁ ଭଲ ପାଉ ଟଙ୍କା ଦେଇ। ମାମୁଁ ଘର ଆମର ତିନି ଗିରିଆରେ, ସେମାନେ କ'ଣ କରନ୍ତି ସବୁ ସୂତାରେ ବାନ୍ଧିକି, ଟାଇଲ୍ ଘର ନା, ସେ ଯେଉଁ ଇଏରେ କାଠ ଯେଉଁ ତିଆରି ହେଇଥିବ ବା ଗୋଲ ଗୋଲ ମାନେ ଯେଉଁ କାଠର ହେଇକି ତାପରେ ଟାଇଲ୍ ଯେଉଁ ହେଇଥିବ, ତା ଦେହରେ ସୂତା ବାନ୍ଧିକି ସବୁ ଲଟକେଇ ଦେବେ ଘରେ, ବଢ଼ିଆ ସୁନ୍ଦର ଦେଖାଯାଏ ସେ ମାମୁଁ ଘରେ ଆମର। ସେତେବେଳେ ଛୋଟବେଳ କଥା ଦୀପାବଳି ମାନେ ଘୋଡ଼ା ମିଠେଇ ଏତେ ମନେ ପଡ଼ିଲେ ଭାରି ଖୁସି ଲାଗେ। ଆଉ ଏଇସବୁ ଆଣିଛି, ବାଣ ଆଣିଥିଲା କ'ଣ 4-5ଟା ରକେଟ୍ ଆଉ ମୋଟା ଧବଧବି ବାଣ ନେଇକି ଉପରେ କ'ଣ ଫୁଟେଇକି ଆଇଲା ଯେ, ସେ ଉପରେ ଯେଉଁ ନୂଆ ନୂଆ ଭଡ଼ା ରହିଛନ୍ତି ତିନି ତାଲାରେ ରହିଛନ୍ତି, ତାଙ୍କର ସେ ସ୍କାଏ ସଟ୍ ଆଣିଥିଲେ ଗୋଟେ ଲଗାଉଥିଲା, ବୁଲିକି କ'ଣ ଆସିବ ଗୋଡ଼ ଖସିଗଲା, ପଡ଼ିକି ଜଙ୍ଘ ଟିକେ ଆଞ୍ଚୁଡ଼ି ହେଇଛି କେତେ ଜୋର, ସାର୍ଟ କାଦୁଅ, ଆସିକି ସାର୍ଟ ପ୍ୟାଣ୍ଟ ବଦଳି ଶୋଇଛି ସେଠି, ଗୋଟେ ପ୍ୟାଣ୍ଟ ପିନ୍ଧିକି ଖାଲି ମୋବାଇଲ ଦେଖୁଛି। ଆଉ ଝିଅ ଯାଇଛି, ସେ ମାମାଲି ସାଙ୍ଗରେ ଗଲା, ମୁଁ ତାକୁ ମନା କରୁଛି ଯାଆନା ରାତିରେ ସିଆଡ଼େ, କହିଲା ଆମେ 2 ମିନିଟ୍ ଭିତରେ ଆସୁ। 2 ମିନିଟ୍ ବୋଲି ଅଧଘଣ୍ଟା ହେଲାଣି, ମାନେ 15-20 ମିନିଟ୍ ଅଧଘଣ୍ଟା ହେଇଗଲାଣି ଗଲାଣି। ଆସିଲେ ତାକୁ କହିବି ସେ ଗେଟ୍ ପାଖରେ ଆଣ୍ଠେଇବ ରାତିରେ। ଝିଅ ପିଲାଟା, ମୁଁ ତାକୁ ମନା କରୁଛି, ସେ ତା କତିକି ଗଲାଠୁ ସିନା ସେ ଡାକିକି ନେଲା, ତା କତିକି ନ ଯାଇଥିଲେ ସେ ଡାକି ନଥାନ୍ତା। ତା ବାବା ହେଇକା ଉଠିବେ ଯଦି ବିଗିଡ଼ିବେ, ଶୁଣିଲେ ଦେଖିଲେ ଖୋଜିବେ ଯଦି ଝିଅ ନାହିଁ। ଆଉ ଏମିତି ଆଉ ଆପଣମାନଙ୍କୁ କଟନ୍ ଶାଢ଼ୀଟା କେମିତି ଲାଗିଲା କହିବେ। ବାବୁ ଆସିଥିଲା, ତାକୁ ଗୋଟେ ମିଠା ପୁଡ଼ିଆ ପାଇଁ ଯେଉଁ ଡବା ଆଣିଥିଲେ ପୁଡ଼ିଆ ପ୍ୟାକେଟ୍ ଭୋଗ, ତାକୁ ଦେଇଦେଲି। ସେଥିରେ ଗୋଟେ ବରା, ଗୋଟେ ସିଙ୍ଗଡ଼ା, ଆଳୁଚପ୍ ଗୋଟେ, ଆଉ ଛୋଟ ଛୋଟ ମିଠା 2ଟା, କଳା ମିଠା, ଧଳା ମିଠା, ଆଉ ଭେଜିଟେବୁଲ୍ ଚପ୍ ଗୋଟେ ଥିଲା। ପୁଡ଼ିଆ ଆଣିଥିଲେ 4-5ଟା କି 6ଟା ଖଣ୍ଡେ, ଗୋଟେ ତାକୁ ଦେଇଦେଲି ବାବୁକୁ ସେ ବ୍ୟାଗ୍ରେ। ଆଉ ମୋର ଯେଉଁ ଆଜି ଯେଉଁ ଶାଢ଼ୀଟା ଆସିଛି ତାର ବ୍ଲାଉଜ୍ ପିସ୍ଟା ପଠେଇ ଦେଇଛି। ମୁଁ କହିଲି ଦେଖିବୁ ସେ ବ୍ଲାଉଜ୍ ପିସ୍ ଅସ୍ତ୍ର କପଡ଼ା ପଡ଼ିବ କି ନାହିଁ, ଯଦି ଅସ୍ତ୍ର କପଡ଼ା ପଡ଼ିବ ତାହେଲେ ମୁଁ କାଲି ସକାଳେ କିଣିକି ପଠେଇଦେବି ଭାଇଙ୍କ ହାତରେ, ନହେଲେ ସେ ପିଙ୍କି ଯାଉଛି ସେଇଠି ତା ଅଫିସଟା ନେଇକି ଦେଇଦେବ ଆମ ଘର ପାଖରେ। ଏମିତି ହେଇକି ତାକୁ କହିଛି। ଯାଉଛି ଟିକେ ଫୋନ୍ ମାରେ, ଆଉ ଟିକେ ଯାଉ ତାକୁ ଫୋନ୍ ମାରି ପଚାରିବି, ଯେଉଁ ଦେଖିଲୁ ବ୍ଲାଉଜ୍ ପିସ୍ଟା ଭଲ ମାନେ ମୋଟାଳିଆ ରହିବ ନା ପତଳା ପକେଇବାକୁ ପଡ଼ିବ ତା ଦେହରେ ଅସ୍ତ୍ର କପଡ଼ା, ପଚାରିବି। ଯଦି କହିବ ତ ତାହେଲେ କିଣିକି ଦେବି। ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ଲେଖିକି ଜଣାଇବେ। ଚାଲନ୍ତୁ ମୋର ପୂଜା ହେଲା ବେଳେ ଆପଣମାନେ ଦେଖିବେ, ଆପଣମାନେ ତ ପୂଜା ସବୁବେଳେ ଦେଖୁଛନ୍ତି। ଆଉ ଦିନ ଯାକ ଏତେ ଭଲ ଭାବେ ବ୍ଲଗ୍ କରିପାରିନି, ବହୁତ ଦିନ ବନ୍ଦ ହେଇଯାଉଛି ନା ମଝିରେ ମଝିରେ ବ୍ଲଗ୍, ସେଥିପାଇଁ କଣ୍ଟିନ୍ୟୁ କଲାବେଳକୁ ଅସୁବିଧା ହେଉଛି, ବ୍ଲଗ୍ କରିହେଉନି ପୂଜା ଭଲ ଭାବେ। ଏମିତି ଆଉ ଏମିତି ଦିନ କଟୁଛି। ଆଉ କିନ୍ତୁ କହିଲେ ତୁ 12 ମାସ ଚଢ଼େଇ ନୂଆ ନୂଆ ଲୁଗାଗୁଡ଼ା ପିନ୍ଧି ଦେଉଛୁ ବାହାର କରିକି, କହିଲେ 12 ମାସ ଚଢ଼େଇ, କହିଲେ ରଖିଦେ, ନାଗ ଚତୁର୍ଥୀ ପିନ୍ଧିବୁ। ନା ନା, ଦେଖିବା। ନାଗ ଆଜି ପିନ୍ଧିବାକୁ ଇଚ୍ଛା ନଥିଲା, କିନ୍ତୁ ପିନ୍ଧିଲି। ଏମିତି ହଁ ନାଇଁ ହେଇକି ପିନ୍ଧିଦେଲି। କହିଲେ ନାଗ ଚତୁର୍ଥୀ କ'ଣ କରିବୁ, ଆଉ ଗୋଟେ ଆଣିବୁ? ହଁ, ଯଦି ହେବ ଆଉ ଗୋଟେ ଆଣିବି, ନହେଲେ ମୋର ସେ ଯେଉଁ ଅଛି ଗୋଟେ, ଆଉ ଗୋଟେ ବି ନୂଆ ସୂତା ଲୁଗା ଅଛି। ମୁଁ କହିଛି ସିନା, କିନ୍ତୁ ଆଉ ଗୋଟେ ଆଣିବି ବଜାରରୁ କିଣିକି, ଛାଡ଼ିବି ନାହିଁ। କଟନ୍ ଲୁଗା ଗୋଟେ ନେଇ ଆସିବି, ତା ସାଙ୍ଗେ ବ୍ଲାଉଜ୍ ସାୟା ନେଇ ଆସିବି, ପିନ୍ଧିଦେବି। ଟିକେ କଟନ୍ ଶାଢ଼ୀ ପ୍ରତି ବହୁତ ପ୍ରେମ ହେଇଗଲାଣି କଟନ୍ ଶାଢ଼ୀକି ହେଲା। ଏତେ ଚୁମକି ଶାଢ଼ୀ, ସିଫନ୍ ଶାଢ଼ୀକି ଯେତିକି ପ୍ରେମ ନ କରୁଛି, ଅଇକା କଟନ୍ ଶାଢ଼ୀରେ ଲୋଭ ବେଶୀ ଲାଗିଛି। ଚାଲନ୍ତୁ, ଆମେ ପଛରେ କଥା ହେବା ପୂଜା ହେଲା ବେଳକୁ।
ଷଣ୍ଢ ଡରିଲା ବଢିଆ ଷଣ୍ଢ ଡରୁ। ଦିଦି, ସେପଟେ କିଏ ଫୁଟୁଛି? ଆମ ଗାଈ ଡରୁଛି। ଏ ଷଣ୍ଢ ଅଛି, ଗାଈ ଡରୁଛି। ଷଣ୍ଢ ଅଛି, ଗାଈ ସେଠି। ଓଡ଼ିଆ ଆଇଲା ପାଖରେ ଯାଇକି ବସିବ ଗୋଟେ। ଆମ୍ବ ଗଛଟା ଦେଖାଯାଉ। ଆଗ ଠିଆ କାନ୍ଦିବ ମତେ ଦେଖାଲା। ଭାବି
ହଁ, ସବୁ ଲାଗିଲା।
କାଇଁ? ହା ହା, ମିଆଉ ମିଆଉ।
ଦେ, ଗିନି ଦେ।
କୋଉ ଗିନି?
ଘଣ୍ଟି ଘଣ୍ଟି। ସାମ୍ନା ପଟୁ ଘଣ୍ଟିଟା ପଡୁ। ଆଉ କଣ? ଏ ବେଶୀ ସାମ୍ନା ପଟୁ କର, ସେପଟୁ।
ସାମ୍ନାରେ କଣ ଠିଆ ହୁଅନ୍ତି?
ଏପଟୁ କର, ହଁ, ଏପଟୁ। ହଁ, ନଗା ନଗା।
ସେପଟେ ଉଲ୍ଟା।
ବଡ଼ ବଡ଼ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। 22 ବାଇଶରେ ବଡ଼ ବଡ଼ ଯାଅ।
ଆଗରେ କଣ ଠିଆ ହେଇଛୁ?
ଗଙ୍ଗା ଯାଅ, ଯମୁନା ଯାଅ, ବଡ଼ ବଡ଼ୁଆ ହୋ।
ବୋଉ ହାଗ।
ଅନ୍ଧାରରେ ଆସ, ଆଲୁଅରେ ଯାଅ। ପୁରୀରେ ଅଭଡ଼ା ଖାଅ।
ଆ ମିଶାଇକି ନବଟି, ଆ ମିଶାଇକି ନବଟି।
ହଁ।
ବୋଉ ୟା ସହିତ ଯିବଟି ତଳ ସହିତ।
ହଁ।
ସେଇଟା ଯିବ।
ହଁ, ଯିବ ଯିବ।
ଭୋଗ ସେ ପାଖେ। ହଁ।
ଛୋଟିଆଟା ରୋଷେଇ ଘରକୁ ଦେ ହାଣ୍ଡି।
ଛୋଟିଆଟା ଦିଅ, ମୁଁ ନେଇଯାଉଛି।
ହଉ।
ଛୋଟ କାଇଁ?
ହଉ ଦେ। ଆଣ, ଇଆଡ଼କୁ ଆଣ, ଇଆଡ଼କୁ ଆଣ, ଇଆଡ଼କୁ ଆଣିଲେ ଯିବେ ଖାଲି। ଆଣ, ଏ ଦେଖ, ଆଣ, ଏ ଦେଖ, ଆଣୁ।
ସେଇଟା ନେଇଯା।
ଏ ଦେଖ, ଆଣ।
ଇଏ ଇଏ।
ହଁ, ଧର।
ଇଶାଣରେ ଗୋଟେ ଥୁଆ ହବ, ଇଶାଣରେ ଗୋଟେ ଥୁଆ ହବ।
ଅନ୍ଧାରରେ ଆସ, ଯାଅ, ବଡ଼ ବଡ଼ ଖାଅ।
ନେଇଯା।
ନିଅ, ଛୋଟିଆଟା ନିଅ, ଛୋଟିଆଟା ନିଅ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। 22 ପାହାଚ ଗଡ଼ ଗଡ଼ ଥାଅ। ଗଙ୍ଗା ଯାଅ, ଯମୁନା ଯାଅ। ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ଗଙ୍ଗା ଯାଅ, ଯମୁନା ଯାଅ। 22 ପାହାଚ ଗଡ଼ ଗଡ଼ ଥାଅ। ଗଙ୍ଗା ଯାଅ, ଯମୁନା ଯାଅ।
କୁକୁର ଘୋ କଣ? ସାଉଣ୍ଡ ଜୋର ହବ ତ। ବୋପା ମାଲୋ, ଇଲୋ ବାପା, ଗଲା।
ଏଇ ବାଣ ନା?
ସାଇଡ ଟିକେ ଇଏ ହେଇକି ଆସେ। ଏ ଫୁସ୍କି ହେଲା। ଇଲୋ ବାପା ଲୋ, ଏଇଟା।
ଏଇ ଯୋଉ ଗୁଳା ଗୁଳା ଏଇ ଗୁଳା ଗୁଳା।
ହଁ। ସବୁ ଫୁଟୁଛି।
ପଇସା ୱେଷ୍ଟ ହବନି।
11:30 ପରେ ହେଲାଣି। ଆପଣମାନେ ଦେଖିଲେ କୋଠାପୁର ଯାଇଥିଲି ତ 8ଟା 8:30 ହେବ ପାଖାପାଖି କୋଠାପୁର ଗଲୁ ଆମେ। ଇଏ ମୋତେ ଡାକିକି ନେଲେ, କହିଲେ ଆଉ ଉପରକୁ ଯିବା, ଦେଖିବା କେମିତି ବାଣ ଫୁଟୁଛି। ଝିଅ ମୁଁ ଆମେ ଦୁଇ ଜଣ ଯାଇଥିଲୁ, ଝିଅ ସବୁ ଡାକି ଡାକି ପଛରେ ଯାଇଛି। ଏ ଯେଉଁ ରହିଛନ୍ତି ତାଙ୍କ ଘରେ ବାଣ ଫୁଟେଇଲୁ। ଆଉ ଆସିକି ପିଠା, ଚକୁଳି ପିଠା, ବୁଟ ବେସନ ଆଳୁ ତରକାରୀ ଆଉ ସିମେଇ କ୍ଷୀରି ହେଇଛି ଘରେ। ସେ କରିଥିଲେ ବଡ଼ ବଡ଼, ସେ ବଡ଼ କରିଥିଲେ। ମୁଁ ଆଜି ଆଉ ରାତିରେ କିଛି ବେଶୀ ରୋଷେଇବାସ କରିବାକୁ ଭଲ ପାଏନି। ମୁଁ ଖାଲି ପିଠା କରିକି ଆଣିଲି ପୁଅ ପାଇଁକା, ଖାଲି 2ଟା ପିଠା କରିକି ଝିଅ ପାଇଁ ଆଣିଲି। ଆଉ ସେ ତିନିତାଲା ଯେଉଁ ଆମେ ବାଣ ଯେଉଁ ଜାଗାରେ ଫୁଟଉଥିଲୁ, ସେଠି ସେ ଆଙ୍କୁ ଡାକିକି ପୁରୀ ଆଉ ସିମେଇ ଦେଇଥିଲେ। ପୁରୀ ସିମେଇ ଖାଇଲୁ। ସବୁ ଶୋଇ ଯେ ଯାହା ଶୋଇଲେଣି। ମୁଁ ଆଙ୍କ ସାଙ୍ଗରେ ଟିଭିଟାକୁ ଅନେଇଛି, ତାଙ୍କ ନିଦ ହେଉନି ବୋଲି ମୁଣ୍ଡଟା ଡାର୍ଗନ ଲଗାଏ, ମୁଣ୍ଡ ଚୁଟି ଟାଣେ, ଚୁଟି ଫୁଟାଏ, ଏଇ ନାଟକରେ। ମୋତେ ନିଦ ମାଇଲାଣି ପ୍ରବଳ। ମୁଁ ଯାଉଛି, କାମ ଅଛି, ତମେ ଶୁଅ। ଝିଅକୁ କହିଲି, ଝିଅ ତା ବାପା ଚୁଟିକି ଟାଣିକି ସବୁ ସବୁ ଚୁଟିକି ଟାଣୁଛି, ଫୁଟଉଛି। ମୁଁ କହିଲି ତମେ ଶୋଇପଡ଼, ମୋ କାମ ସାରେ। 11:30 ପରେ ହେଲାଣି, ନିଦ ପ୍ରବଳ। ଦିନରେ ତ ଖରାବେଳେ ଟିକେ ଶୋଇଛି, 2 ମିନିଟ୍ କି 3 ମିନିଟ୍ ଆଖି ବୁଜିଛି ନା ନାହିଁ, ପାର୍ସଲ ବାଲା ଆଇଲା, ନିଦଟା ଭାଙ୍ଗିଗଲା, ଆଉ ନିଦ ହେଲାନି। ଯାଉ ଶୋଇବି। ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଛୋଟ ମୋଟ ଭିଡ଼ିଓ ହେଉଛି, ଯାହା ଯେମିତି ହେଉଛି ଆପଣମାନେ ଭିଡ଼ିଓ ପୁରା ଭାବେ ଦେଖିବେ ଆଉ ଥରେ ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Bye, take care, miss you, love you, good night.